ନମସ୍କାର, ରଞ୍ଜିର ପସରାରେ ଆପଣମାନଙ୍କୁ ସ୍ୱାଗତ। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ସେଦିନ ଥିଲା ମଦର୍ସ ଡେ ଆଉ ଝିଅ କହିଲା, ଆଜି ପୁରା ଫୁଲ୍ ଡେ ମା ରେଷ୍ଟ କରିବେ ଆପଣ, ଚାଲନ୍ତୁ ଆମେ ଯିବା କୌଣସି ଏକ ରେଷ୍ଟୁରାଣ୍ଟକୁ, ସେଠି ପୁରା ଆଜି ସକାଳେ ସନ୍ଧ୍ୟାରେ ଦୁଇ ବେଳା ଆମେ ଖାଇକି ଆସିବା। ତେଣୁ ତା ସାଙ୍ଗରେ ଆମେ ବାହାରିଲୁ। ଦେଖିଲୁ ଖରା ବହୁତ ହେଉଛି, କୌଣସି କ୍ୟାବ୍ ଫ୍ୟାବ୍ ମିଳିଲାନି। ଆମେ ବାହାରକୁ ପଳେଇ ଆସିକି ଦେଖିଲୁ ଗୋଟେ ଅଟୋରେ, ତାକୁ ଡାକିକି ଅଟୋରେ ପଳେଇଲୁ। ଆଉ ଅଟୋରେ ଯିବାଟା ବି ଗୋଟେ ବ୍ୟାଟେରୀ ଅଟୋରେ ବହୁତ ହି ମଜା, ପୁରା ମସ୍ତ। ପୁରା ଗଲୁ ଆରାମସେ, ସେଠି ଯାଇକି ପହଞ୍ଚିଲୁ। ପହଞ୍ଚିକି ତାପରେ ଆମେ ସେଇ ରେଷ୍ଟୁରାଣ୍ଟ ଗୋଟେ ପୁରା ନୂଆ ହେଇଛି, ଯାଇକି ସେଠି ଦେଖିଲୁ, ସତରେ ବହୁତ ହି ବଢ଼ିଆ ହେଇଥିଲା। ଆମେ ତାର ପୁରା ଦେଖନ୍ତୁ, ଗୋଟେ ଲୁକ୍ ପୁରା ତାର ଦେଖନ୍ତୁ। ଆପଣମାନଙ୍କୁ ମୁଁ ଅନେକ ଗୁଡ଼ିଏ ଭିଡ଼ିଓ ଦେଲିଣି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଆପଣ ନିଶ୍ଚିତ ଭାବରେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ସେଠି ପହଞ୍ଚିଗଲୁ। ଦେଖନ୍ତୁ, ଆମେ ଯାଉଛୁ ସେ ଭିତରକୁ। ବହୁତ ହି ସୁନ୍ଦର ହେଇଥିଲା ପୁରା, ସେଲ୍ଫି ପଏଣ୍ଟ ଗୁଡ଼ାକ ଥିଲା ସେଠି, ଫଟୋ ମଧ୍ୟ ଉଠେଇଲୁ। ଆଉ ମୋତେ ତ ବହୁତ ସତରେ ଭଲ ଲାଗିଲା। ଦେଖୁଥିଲୁ ଆମେ ତାର ବିଭିନ୍ନ ପ୍ରକାର ଜିନିଷ ଗୁଡ଼ାକ ସେମାନେ ରଖିଛନ୍ତି ସେ ସାଇଡ଼୍ରେ, ଯେଉଁ ଗୁଡ଼ାକ ପୁରା ଶୋ ପିସ୍ ଗୁଡ଼ାକ ରଖିଛନ୍ତି, ବହୁତ ବଢ଼ିଆ ଲାଗୁଥିଲା। ଆଉ ଏଠି ଦେଖନ୍ତୁ, ପୁରା ଗଛ ଗୁଡ଼ାକ ବି ପୁରା ଲଗେଇକି ତାର କଟିଂ ଗୁଡ଼ାକ ମଧ୍ୟ ବହୁତ ବଢ଼ିଆ କରିଥିଲେ। ସବୁ ଟିକେ ଟିକେ ବୁଲିକି ଦେଖିଲୁ। ତାପରେ ଭିତରକୁ ଏଣ୍ଟ୍ରି କରିକି ଗଲୁ। ଭିତରେ ମଧ୍ୟ ବହୁତ ସୁନ୍ଦର, ନୂଆ ଯେହେତୁ ନୂଆ ରେଷ୍ଟୁରାଣ୍ଟଟା, ବହୁତ ଭଲ ଲାଗୁଥିଲା। ପୁରା ଭିତରକୁ ଗଲୁ ଆମେ, ସେଠି ବସିଲୁ ଟିକେ। ତାପରେ ଝିଅ ସବୁ ଅର୍ଡ଼ର କଲା ଯେ ଆଜି କ'ଣ ଖାଇବ। ଆପଣମାନେ ତ ଜାଣିଛନ୍ତି, ଖାଦ୍ୟ ଉପରେ ଆଧାରିତ ମୋ ଚ୍ୟାନେଲ୍ ରଞ୍ଜିର ପସରା। ମୋ ଭିଡ଼ିଓ ଗୁଡ଼ାକ ସବୁ ଟୁର୍ ଭିଡ଼ିଓ ଥାଏ ଏବଂ ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ ଉପରେ ମୋର ବେଶୀ ଫୋକସ୍ ମୁଁ ଦେଇଥାଏ। ତେଣୁ ଯେଉଁଠିକି ଗଲେ, ଯୁଆଡ଼େ ଗଲେ, ମୁଁ ହେଉଛି ଫୁଡ଼୍ ଲଭର୍। ମୋ ଝିଅ ମଧ୍ୟ ସେମିତି, ତାକୁ ଖାଇବା ପିଇବାର ବହୁତ, ମାନେ ସେ ବନାଏ ବି ଭଲ ଆଉ ସେ ଖାଇବା ପାଇଁ ବି ବହୁତ ପସନ୍ଦ କରେ। ତେଣୁ ମୁଁ ମଧ୍ୟ ଯେଉଁଠିକି ଯିବି, ନୂଆ ନୂଆ ଭେରାଇଟିର ଖାଇବା ପାଇଁ ପସନ୍ଦ କରେ। ମୁଁ ଆଜି କହିଲି ଝିଅକୁ ଯେ ଯେଉଁଟା ମୁଁ ଖାଇନଥିବି ସେଇ ଜିନିଷ ଗୁଡ଼ାକ ମଗେଇବା ପାଇଁ। ପୁଣି ଝିଅ ଅର୍ଡ଼ର କଲା ବାଛିକି। ତ ପ୍ରଥମେ ଆସିଲା ସୋୟା ଚାପ୍। ସୋୟା ଚାପ୍ ମୁଁ କେବେ ଖାଇନଥିଲି। ସେଇଟା ଗୋଟେ ସୋୟାବିନ୍ରେ କେମିତି ବନେଇଥିଲେ, ବହୁତ ବଢ଼ିଆ ଲାଗୁଥିଲା, ସତରେ ଟେଷ୍ଟି ଥିଲା। ତା ସାଙ୍ଗରେ କାକୁଡ଼ି ଆଉ ପିଆଜରେ ଗୋଟେ ସାଲାଡ଼ ଦେଇଥିଲେ ଆଉ ଗ୍ରୀନ୍ ଚଟନି। ସୋୟା ଚାପ୍ ସେଇଟା ମୋତେ ଖାଇସାରିଲା ପରେ ମୁଁ କହିଲି, ଏବେ ଆହୁରି ଗୋଟେ ନୂଆ ଜିନିଷ ମଗେଇବା। ଆସିଲା ପନିର କୁରକୁରେ, ତା ସାଙ୍ଗରେ ଚିଙ୍ଗସର ଗୋଟେ ଚଟଣି ଥିଲା, ଟମାଟୋ ଚଟଣି ଆଉ ଗ୍ରୀନ୍ ଚଟଣି ଆଉ ପନିର କୁରକୁରେ। ଆଉ ବହୁତ ଟେଷ୍ଟି ଥିଲା। ଝିଅ ସେଠି ମେନୁକୁ ଦେଖୁଥାଏ ଯେ ଆଉ କ'ଣ ଅର୍ଡ଼ର କଲେ ଭଲ ଲାଗିବ, ପୁରା ଟେଷ୍ଟି ଟେଷ୍ଟି ଜିନିଷ, ନୂଆ ନୂଆ ଜିନିଷ ଗୁଡ଼ାକ। ଟେଷ୍ଟି ତ ସେମିତି ଲାଗୁଥିଲା, କିନ୍ତୁ ନୂଆ ଜିନିଷ ଗୁଡ଼ାକ ମୁଁ ତାକୁ କହୁଥାଏ କି ଯେଉଁଟାକି ଆମେ କେବେ ଖାଇନଥିବା, ଟିକେ ଟିକେ ଟେଷ୍ଟ କରିବା କଥା। ସେମିତି ନୁହଁ, ଖାଦ୍ୟଟା ଆମେ ଖୁସିରେ ବା କୌଣସି ଅକେଜନ୍ରେ ଏମିତି ଖାଇବା ପାଇଁ ଭଲ ଲାଗିଥାଏ। ତେଣୁ ଏମିତି ଗୋଟେ ବର୍ଷକୁ ଥରେ ଅଧେ ଗୋଟେ ପରିବାର ସାଙ୍ଗରେ ଗେଟ୍ ଟୁଗେଦର୍ ହେଇକି କିଛି ନୂଆ ନୂଆ ଜିନିଷ ଖାଇବା, ସେଇଟା ଗୋଟେ ଅଲଗା ପ୍ରକାର ମଜା। ମୋତେ ତ ବହୁତ ଭଲ ଲାଗେ ସେଇଗୁଡ଼ାକ। ଚିଲି ଗାର୍ଲିକ୍ ନୁଡ଼ୁଲ୍ସ, ତା ସାଙ୍ଗରେ ଫ୍ରାଏଡ଼୍ ରାଇସ୍, ରାଇତା ଆଉ ବେବିକର୍ନ ଚିଲି ଏଇଟା ମଧ୍ୟ ଆସିଥିଲା। ନୁଡ଼ୁଲ୍ସ ବି ବହୁତ ଟେଷ୍ଟି ଥିଲା ଆଉ ଫ୍ରାଏଡ଼୍ ରାଇସ୍ର ମଧ୍ୟ ଗୋଟେ ଡିଫରେଣ୍ଟ ଟାଇପ୍ର ଗୋଟେ ତାର ଟେଷ୍ଟ ଥିଲା। ତେଣୁ ଆମେ ସବୁ ଖାଇକି ପୁରା ଏନ୍ଜୟ କଲୁ। ଲାଷ୍ଟରେ ଆଇସ୍କ୍ରିମ୍ ମଧ୍ୟ ଖାଇଥିଲୁ। ସରିଲା ପରେ ଝିଅ କହିଲା, ବିଲକୁଲ ଆଜି ଗୋଟେ ଦିନ ପୁରା ତୁମେ ରେଷ୍ଟ କରିବ, ଚାଲ ଏବେ ଘରକୁ ଯିବା, ରେଷ୍ଟ କଲା ପରେ ସନ୍ଧ୍ୟାରେ ପୁଣି ଆମେ ଯିବା ଆଉ ଗୋଟେ ଜାଗାକୁ ସ୍ନାକ୍ସ ପାଇଁ। ସେଠୁ ହଉ, ମୁଁ କହିଲି, ହଉ ଠିକ୍ ଅଛି, ତୁ ଯଦି ଏତେ ଖୁସିରେ ମଦର୍ସ ଡେ ସେଲିବ୍ରେସନ୍ କରୁଛୁ, ଠିକ୍ ଅଛି, ଯିବା। ଆଉ ତାପରେ ଆମେ ଘରକୁ ପଳେଇ ଆସିଥିଲୁ ରେଷ୍ଟ କରିକି, ପୁଣି ସନ୍ଧ୍ୟାରେ ବାହାରିଲୁ ଯିବା ପାଇଁ। ସ୍ନାକ୍ସରେ ମଧ୍ୟ ଆସିକି ପହଞ୍ଚିଗଲା ପରେ ଝିଅ ଖୋଜୁଥାଏ ମେନୁ ଦେଖିକି ଯେ କ'ଣ ତୁମେ ଖାଇବ କୁହ, ଆଜି ତୁମେ ଯେଉଁଟା ଖାଇନ ସେଇ ଟାଇପ୍ର ସ୍ନାକ୍ସ ମଗେଇବା। ମୁଁ କହିଲି, ହଉ ଠିକ୍ ଅଛି, କ'ଣ ଅର୍ଡ଼ର କରିବୁ କର, ତୋ ହିସାବରେ କର, ମୁଁ ଆଜି ମୋ ହିସାବରେ ଖାଇବିନି, ତୋ ମନ ପସନ୍ଦରେ ଖାଇବି। ସେଇଠୁ ସେ ଅର୍ଡ଼ର କରିଥିଲା ଗୋଟେ ମୋ ପାଇଁ ହଟ୍ କଫି ଆଉ ତା ପାଇଁ ଗୋଟେ କୋଲ୍ଡ କଫି। କୋଲ୍ଡ କଫି ତା ପାଇଁ ଯେଉଁ ଅର୍ଡ଼ର କରିଥିଲା, ମୁଁ ମଧ୍ୟ ଟିକେ ସେଥିରୁ ଟିକେ ପିଇଲି। ବହୁତ ଟେଷ୍ଟି ଥିଲା କୋଲ୍ଡ କଫି ମଧ୍ୟ, ପୁରା ସେକ୍ ଭଳି ଲାଗୁଥିଲା। ତାକୁ ମଧ୍ୟ ଆମେ ଟିକେ ପିଇଲା ପରେ ଆସିଲା ଏବେ ଅର୍ଡ଼ର କରିଥିଲା ଜିନି ଦୋସା। ଜିନି ଦୋସା ମୁଁ ଖାଇନଥିଲି କେବେ, କିନ୍ତୁ ସତରେ ବହୁତ ହି ଟେଷ୍ଟି ଥିଲା ଜିନି ଦୋସା। ମୁଁ ତ ନାଁ ବି ଶୁଣିନଥିଲି ଜିନି ଦୋସା କ'ଣ, ସେଇଠୁ ଦେଖିଲି ଜିନି ଦୋସା ଏମିତି। ତାପରେ ଆମେ ତାକୁ ପଚାରିଲୁ ସେଠି, ମୁଁ ଯାଇକି ପଚାରିଲି ଯେ ଆକ୍ଚୁଆଲି ଜିନି ଦୋସାଟା କେମିତି ତିଆରି ହେଉଛି। କିଛି ନଡ଼ିଆ ଚଟଣି ଥିଲା, ତା ସାଙ୍ଗରେ ସାମ୍ବର ଥିଲା ଆଉ ଟମାଟୋ ଚଟଣି ମଧ୍ୟ ଥିଲା। ଜିନି ଦୋସାର ତାର ଯେଉଁ ଲୁକ୍ଟା ଦେଖନ୍ତୁ, କେମିତି ପୁରା ସ୍ପ୍ରିଙ୍ଗ ରୋଲ୍ ଭଳି ପୁରା କରାହେଇଛି ତାକୁ।
ଦୋସାଟା ପ୍ରଥମେ ହେଇଯାଉଛି, ତା ସେଥିରେ ସେମାନେ ଆଳୁ ଆଉ ଟମାଟର ଗୋଟେ ମସଲା ପୁରା ମ୍ୟାସ୍ କରିକି ତାକୁ ଗୋଟେ ଦେଉଛନ୍ତି, ତା ଉପରେ କୋଟ୍ କରୁଛନ୍ତି। ସେ ଉପରେ ଚିଜ୍କୁ ପୁରା ସ୍ପ୍ରେଡ଼୍ କରୁଛନ୍ତି ଚାରିଆଡ଼େ, ଆଉ ଧନିଆ ପତ୍ର ଫତ୍ର ଦେଇକିନା ଗୋଟେ ମସ୍ତ ପୁରା ବଢ଼ିଆ ତା ଟେଷ୍ଟ, ସୋର୍ ହଟ୍ ଆଣ୍ଡ ସୋର୍ ଟାଇପ୍ର ଟେଷ୍ଟ ଆସୁଥିଲା ତାର ପୁରା। ଦୋସାଟା ପୁରା ତିଆରି ହେଇସାରିଲା ପରେ ତାକୁ ମଝିରେ କଟ୍ କରିଦେଉଛନ୍ତି ଆଉ ତାକୁ ରୋଲ୍ ବନେଇ ଦେଉଛନ୍ତି। ଝିଅ ମୋତେ ପଚାରିଲା, "ମା, ତୁମେ କେବେ ଚାଇନିଜ୍ ଭେଲ୍ ଖାଇଛ?" ମୁଁ କହିଲି, "ଚାଇନିଜ୍ ଭେଲ୍ କ'ଣ? ମୁଁ କେବେ ଖାଇନି। ମୁଁ ସେମିତି ସାଧାରଣ ଭେଲ୍, ଆମେ ଯେଉଁ ମୁଢ଼ି ମିକ୍ସଚର୍ ଏଗୁଡ଼ାକ ସବୁ ବନେଇ ଖାଉଛୁ, କେଉଁ ଚାଇନିଜ୍ ଭେଲ୍ ଫେଲ୍ ମୁଁ ଖାଇନି। ତୁମେ ଟିକେ ଟେଷ୍ଟ କର, କେମିତି ହେଇଛି ଚାଇନିଜ୍ ଭେଲ୍।" ସେଇଠୁ ଚାଇନିଜ୍ ଭେଲ୍ଟା ଅର୍ଡ଼ର କଲା। ଦେଖନ୍ତୁ, ଏଠି ଚାଇନିଜ୍ ଭେଲ୍ଟାକୁ କେତେ ବଢ଼ିଆ ହେଇଥିଲା। ମୁଁ କେବେ ବି ଖାଇନଥିଲି, ସତ ଟେଷ୍ଟ ଥିଲା। କିନ୍ତୁ ଯେଉଁ ଚଣା, ଯେଉଁ କାବୁଲି ଚଣାକୁ ତାକୁ ପୁରା ଫ୍ରାଏ କରାହେଇଥିଲା, ତା ସାଙ୍ଗରେ ଗୋଟେ ଟମାଟୋର ଗୋଟେ ଚଟଣି, ଆଉ ଏ ଯେଉଁ ନୁଡ଼ୁଲ୍ସକୁ ପୁରା ଫ୍ରାଏ କରିଦେଇଥିଲେ। ଫ୍ରାଏ କରିକି ସେଥିରେ ଟମାଟୋ, ଗାଜର ଫାଜର ସବୁ ପଡ଼ିକି ଗୋଟେ ମସଲା ପୁରା ଇଏ କରିକି ସବୁକୁ ମିକ୍ସ ହେଇଥିଲା। ବଢ଼ିଆ ଥିଲା, ବହୁତ ଟେଷ୍ଟି ଥିଲା ଚାଇନିଜ୍ ଭେଲ୍ ମଧ୍ୟ। ସରିଲା ପରେ ସ୍ନାକ୍ସ, ଆମେ ପୁଣି ବାହାରିଲୁ ଯିବା ପାଇଁ। ଆଜି ପୁରା ଫୁଲ୍ ଏନ୍ଜୟ ଥିଲା। ତାପରେ ଦେଖନ୍ତୁ, ରାତି ହେଇ ଆସିଥିଲା। ଆମେ ସମସ୍ତେ ସେଠୁ ବାହାରିଲୁ। ବାହାରିକି ଆମେ ପୁଣି ସେମିତି ବସିକି ସେମିତି ଅଟୋରେ ପଳେଇ ଆସିଲୁ। ଆସିକି ରୁମ୍ରେ ଫ୍ରେଶ୍ ଫ୍ରାସ୍ ହେଇକି ଆମେ ପୁରା ରେଷ୍ଟ କଲୁ। ସେଦିନଟା ମଦର୍ସ ଡେ ଏଭଳି ଭାବରେ ଆମେ କାଟିଥିଲୁ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ନମସ୍କାର।